ଗଣତନ୍ତ୍ର ମହୋତ୍ସବର ସବୁଠାରୁ ବଡ଼ ଦିନକୁ ଆପଣଙ୍କୁ ସ୍ୱାଗତ କରୁଛି ଫଇସଲା 2019 ସହ ମୁଁ ଭବାନୀ।
ନମସ୍କାର। ଯାହା ଭବାନୀ କହିଲେ ଯେ ଆଜି ହେଉଛି ଗଣତନ୍ତ୍ରର ମହା ମହୋତ୍ସବ, ତ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫଇସଲା 19କୁ ସ୍ୱାଗତ କରୁଛି ମୁଁ ପୂଜା।
ଅର୍ଥାତ୍ ସବୁଠାରୁ ବଡ଼ କ୍ଷଣ, ସବୁଠାରୁ ବଡ଼ ମୁହୂର୍ତ୍ତ, ସବୁଠାରୁ ବଡ଼ ସମୟ ସହିତ ପୁରା ବିଶାଳ ନେଟୱାର୍କ ଓଟିଭିର ପ୍ରସ୍ତୁତ ରହିଛି ପୂଜା, ଯେ ପ୍ରତି କ୍ଷଣର ଖବର, ପ୍ରତି ମୁହୂର୍ତ୍ତର ଖବର, ପ୍ରତି ସେକେଣ୍ଡର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତା ବି ପୂଜା ସଠିକ୍, ନିର୍ଭୁଲ ଏବଂ କେବଳ ଏତିକି ବି ନୁହେଁ, ତ୍ୱରିତ ବେଗରେ ଆପଣଙ୍କ ପାଖରେ ଖବର ପହଞ୍ଚାଇବ ଓଟିଭି। ଏଥିପାଇଁ ଆମର ପୁରା ବିଶାଳ ନେଟୱାର୍କ ରେଡି ବା ପ୍ରସ୍ତୁତ ରହିଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଷ୍ଟୁଡିଓ ପର୍ଯ୍ୟନ୍ତ ତମାମ କାଉଣ୍ଟିଂ ସେଣ୍ଟର ବା ଭୋଟ ଗଣତି କେନ୍ଦ୍ରରେ ଆମର ପ୍ରତିଟି ରିପୋର୍ଟର ସଜାଗ ଏବଂ ସତର୍କ ରହିଛନ୍ତି ପୂଜା, ଯେ ପ୍ରତିଟି ଖବର ଆମେ ଆପଣଙ୍କ ପାଖରେ କେମିତି ନିର୍ଭୁଲ ଢଙ୍ଗରେ, ସଠିକ ଭାବରେ ଏବଂ ତ୍ୱରିତ। ଅର୍ଥାତ୍ ଓଟିଭି ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି ଯେ ଆମେ ହିଁ ରାଜ୍ୟର ସେଇ ବିଶାଳ ନେଟୱାର୍କ ଯିଏ ଆପଣଙ୍କ ପାଖରେ ପ୍ରଥମେ ହିଁ ଖବର ପହଞ୍ଚାଇବ।
ନିହାତି ତ ରାଜ୍ୟର ସବୁଠୁ ବଡ଼ ଟେଲିଭିଜନ ଶୋ ଫଇସଲା 19ରେ ଆପଣମାନେ ଓଟିଭି ସହ ରୁହନ୍ତୁ, ଲଗାତାର ଓଟିଭି ଦେଖନ୍ତୁ, କାହିଁକିନା ଓଟିଭି ଦେଖିଲେ ଆପଣମାନେ ହିଁ ଜାଣିପାରିବେ ସଠିକ୍ ଏବଂ ଆଗୁଆ ନିଷ୍ପତ୍ତି ବା ଆଗୁଆ ଫଳାଫଳ ଆପଣ ଜାଣିପାରିବେ କେବଳ ଓଟିଭିରେ। ତ ଲଗାତାର ଭାବେ ଆପଣ ଏହି ବିଶାଳ ନେଟୱାର୍କ ଅର୍ଥାତ୍ ଓଟିଭି ସହ ରୁହନ୍ତୁ।
ଅର୍ଥାତ୍ ପୂଜା, ସମସ୍ତଙ୍କ ଭିତରେ ଏହି ଚର୍ଚ୍ଚା ଜୋର ଯେ ରାଜ୍ୟର ରାଜନୀତି ଏକ ରୋଚକ ମୋଡ଼ରେ ଆସି ପହଞ୍ଚିଛି। ଦିଲ୍ଲୀ ଦଖଲ କିଏ କରିବ? ରାଜ୍ୟରେ ନବୀନ ପଟ୍ଟନାୟକ ପଞ୍ଚମ ଥର ତାଙ୍କ ମ୍ୟାଜିକ୍ ଦୋହରାଇବେ କି? ଏଥର ପରିବର୍ତ୍ତନର ସଂକେତ ମିଳୁଛି କି? କାରଣ ରାଜ୍ୟରେ ସରକାରୀ ବିରୋଧୀ ବାତାବରଣ ରହିଛି, ଏ ଚର୍ଚ୍ଚା ମଧ୍ୟ ଖୁବ୍ ଜୋରଦାର ନା ପ୍ରୋ ଇନକମ୍ବନ୍ସି ରହୁଛି ରାଜ୍ୟରେ। ଏ ପ୍ରମାଣିତ କରିବ ଏ ନିର୍ବାଚନର ଫଳାଫଳ, ଯାହାର ଓଟିଭି ଲଗାତାର ଭାବରେ ନଜର ରଖିଛି।
ତେବେ ସେଥିପାଇଁ କାଉଣ୍ଟଡାଉନ୍ ବି ଆରମ୍ଭ ହୋଇଯାଇଛି, କେବଳ ଅପେକ୍ଷା ଇଭିଏମ୍ ଆଜି କି ରାୟ ଦେଉଛି।
ନିଶ୍ଚିତ ଭାବରେ ଇଭିଏମ୍ ଉପରେ ସମସ୍ତଙ୍କ ନଜର, ଇଭିଏମ୍ କିଭଳି ଭାବରେ ରାୟ ଦେଉଛି ଏବଂ ଇଭିଏମ୍ ଉପରେ ସାରା ଦେଶର ନଜର, ସାରା ରାଜ୍ୟର ନଜର, ସବୁଠାରୁ ବଡ଼ ଗଣତନ୍ତ୍ର ଉପରେ ସମସ୍ତ ଦେଶବାସୀଙ୍କ ନଜର। ତେଣୁ ଆଉ ବିଳମ୍ବ କରିବାନି। ତମାମ ସହଯୋଗୀ ଆମ ସହିତ ମଧ୍ୟ ଆସି ଉପସ୍ଥିତ ହେଲେଣି, ତମାମ ପ୍ୟାନେଲିଷ୍ଟ ମଧ୍ୟ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମ ସହିତ ଯୋଡ଼ି ହେବେ। ସେମାନଙ୍କ ସହିତ ଚର୍ଚ୍ଚା କରିବା, ସମୀକ୍ଷା କରିବା, ବିଶ୍ଳେଷଣ କରିବା ଯେ ପ୍ରକୃତରେ ଦିଲ୍ଲୀ କାହାର ହେବ ଏବଂ ରାଜ୍ୟରେ କିଏ ସରକାର ଗଢ଼ିବ।